କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଛତ୍ରପୁର ପଞ୍ଚାୟତର ବୋରିଂପଦର ଗାଁରେ ୭ରୁ ଉର୍ଦ୍ଧ୍ୱ ଝାଡ଼ା ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଖବର ପାଇ କେକେଡିଏ ପ୍ରୋଜେକ୍ଟ ମ୍ୟାନେଜର ଲମ୍ବୋଦର ପଧାନୀ ଗାଁକୁ ଯାଇ ଝାଡ଼ା ରୋଗରେ ଆକ୍ରାନ୍ତ ୪ ଜଣଙ୍କୁ ନିଜ ଗାଡ଼ିରେ ନେଇ ଲାଞ୍ଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସକାଳ ୮ଟାରେ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ନରେନ୍ଦ୍ର ଦାସ ନିଜ ଟିମ୍ ସହ ଗାଁରେ ପହଞ୍ଚି ଆକ୍ରାନ୍ତମାନଙ୍କୁ ଚିକିତ୍ସା କରିବା ସହ ଔଷଧ ବଣ୍ଟନ କରିଛନ୍ତି। ସୂଚନାଯୋଗ୍ୟ ଯେ ନିକଟସ୍ଥ ଟାଙ୍ଗନକନା ଗାଁରେ ୧୫ ଦିନ ଧରି ପତଳା ଝାଡ଼ା ଲାଗି ରହିଥିଲା। ଏଥିରେ ଜଣକର ମୃତ୍ୟୁ ଘଟିଥିବା ବେଳେ ଡାକ୍ତର ଟିବି ବୋଲି କହିଥିଲେ, କିନ୍ତୁ ୩ ଗୁରୁତର ଓ ୩୦ ଆକ୍ରାନ୍ତ ଥିଲେ। ମଙ୍ଗଳବାର ସକାଳେ ଡାକ୍ତର ଟିମ୍ ଓ ପ୍ରଶାସନ ଉକ୍ତ ଗ୍ରାମରେ ପହଞ୍ଚି ଚିକିତ୍ସା କରିଥିଲେ। ଏପରି ଗୋଟିଏ ପରେ ଗୋଟିଏ ଗାଁରେ ପତଳା ଝାଡ଼ା ବ୍ୟାପୁଥିବାରୁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏନେଇ ଲାଞ୍ଜିଗଡ଼ ଡାକ୍ତର ନରେନ୍ଦ୍ର କୁମାର ଦାସ କହିଛନ୍ତି ଯେ ବୋରିଂପଦର ଗାଁର ୪ ଜଣ ଝାଡ଼ାରେ ଆକ୍ରାନ୍ତକୁ ଲାଞ୍ଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେମାନେ ଠିକ୍ ଅଛନ୍ତି। ଗାଁକୁ ମୋ ଟିମ୍ ସହିତ ଯାଇ ଅନ୍ୟମାନଙ୍କୁ ଔଷଧ ଦିଆଯାଇଛି ଓ ବର୍ତ୍ତମାନ ସ୍ଥିତି ଠିକ୍ ଅଛି। ଲାଞ୍ଜିଗଡ଼ ପ୍ରତିନିଧି ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା ଡଟ୍ ଇନ୍।